ଦୁରିଙ୍ଗିଗୁଡ଼ା ପ୍ରାଥମିକ ବିଦ୍ୟାଳୟ ପାଲଟିଛି ମରଣଯନ୍ତା। ରାଜ୍ୟ ସରକାର ହେଉ ବା କେନ୍ଦ୍ର ସରକାର, ଶିକ୍ଷାର ବିକାଶ ପାଇଁ ନାରା ଦେଉଥିବା ବେଳେ ପିଲାଙ୍କୁ ବିଦ୍ୟାଳୟ ମୁହାଁ କରିବା ପାଇଁ ପ୍ରଚାର ପ୍ରସାରରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତେବେ ଆଉ ସ୍ମାର୍ଟ ଶ୍ରେଣୀଗୃହ ନିର୍ମାଣ କରୁଛନ୍ତି ଆମ ସରକାର। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଗଜପତି ଜିଲ୍ଲା ମୋହନା ବ୍ଲକ ଗୁଲୁବା ପଞ୍ଚାୟତ ଦୁରିଙ୍ଗିଗୁଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। କୋଠାକୁ ଦେଖିଲେ କିଏ ବା ପିଲାଙ୍କୁ ମରଣ ଯନ୍ତାକୁ ଛାଡ଼ିବ ଏହି ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ?
ସଙ୍ଗୀତା ମାଝୀ ସାର୍, ତୃତୀୟ ସାର୍, ଦୁରିଙ୍ଗୁଡ଼ା ସାର୍। ଭୟ ଲାଗୁଛି ସାର୍।
ଆଉ
କରେଣ୍ଟ ନାହିଁ ସାର୍।
କରେଣ୍ଟ କ'ଣ ହେଇଛି? କରେଣ୍ଟ ଖାଲି ସୁଇଚ୍ ଲଗେଇ ଦେଇକି ଆଗେ ପଳେଇଛନ୍ତି।
ନାହିଁ ସାର୍।
ସୁଇଚ୍ ଲଗେଇ ଦେଇକି କରେଣ୍ଟ ଆଗେ ଦିଏ, ଆଉ କରେଣ୍ଟ ଚାର୍ଜ ହେଇନି।
ନାହିଁ ସାର୍।
ଆଉ ତଳ ବି ଫାଟି ଯାଇଛି।
ହଁ ସାର୍।
ପ୍ରଥମଠାରୁ ପଞ୍ଚମ ଶ୍ରେଣୀ ରହିଥିବା ବେଳେ ଶ୍ରେଣୀଗୃହ ରହିଛି ଦୁଇଟି, ଆଉ ଛାତ୍ରଛାତ୍ରୀଙ୍କ ସଂଖ୍ୟା ରହିଛି 67ଟି, ଯେଉଁଠି ଶିକ୍ଷକ ରହିଛନ୍ତି 3 ଜଣ। ବିଦ୍ୟାଳୟରେ ଚାରିପଟେ କରେଣ୍ଟ ପାଇପ୍ ଲାଗିଛି, କିନ୍ତୁ ବିଦ୍ୟୁତ୍ ସଂଯୋଗ ହୋଇପାରିନି।
ବାବୁ, ତୋ ନାଁ?
ଏନସ୍ ମାଝୀ।
କେତେ କ୍ଲାସ୍ ପାଠ ପଢ଼ୁଛ?
ଚତୁର୍ଥ।
କେଉଁ ସ୍କୁଲରେ?
ଦୁରିଙ୍ଗୁଡ଼ା ସ୍କୁଲରେ।
କ'ଣ ତମ ସ୍କୁଲରେ କ'ଣ କ'ଣ ସମସ୍ୟା ହେଇଛି?
ସ୍କୁଲ ସବୁ ଫାଟି ଯାଇଛି ସାର୍।
ସ୍କୁଲ ଫାଟି ଯାଇଛି, କିନ୍ତୁ ଭୟ ଲାଗୁଛି ନା ନାହିଁ?
ଭୟ ଲାଗୁଛି ସାର୍।
ଆଉ କରେଣ୍ଟ ଅଛି?
ନାଇଁ ସାର୍।
କରେଣ୍ଟ ନାହିଁ?
ନାଇଁ ସାର୍।
ଆଉ ଲାଟ୍ରିନ୍?
ସବୁ ଭାଙ୍ଗିଛି ସାର୍।
ଲାଟ୍ରିନ୍ ବି ଯାଉନ, କୁଆଡ଼େ ଯାଉଛ ଝାଡ଼ା ଗଲେ କି?
ସିଆଡ଼େ ଯାଉଛୁ ସାର୍।
ବାହାରକୁ ଯାଉଛ?
ହଁ ସାର୍।
ଦୁଇଟି କୋଠା ଏଭଳି ରହିଛି, ଚାରିପଟେ କାନ୍ଥ ଫାଟି ଆଁ କରି ରହିଥିବା ବେଳେ କାନ୍ଥରୁ ସିମେଣ୍ଟ ବି ବେଳେବେଳେ ଖସୁଛି। ଆଉ ଶୌଚାଳୟ ମଧ୍ୟ ଭଗ୍ନ ଅବସ୍ଥାରେ ପଡ଼ି ରହିଛି, ପାଚେରୀ ମଧ୍ୟ ନାହିଁ, ଯାହାଦ୍ୱାରା ଛାତ୍ରଛାତ୍ରୀ ଜୀବନକୁ ବାଜି ଲଗାଇ ବସି ପାଠ ପଢୁଛନ୍ତି। ଏନେଇ ସରପଞ୍ଚ ରେଜେନା ପ୍ରଧାନ କହିଛନ୍ତି, 9ଟି ବିଦ୍ୟାଳୟରେ ନୂତନ କୋଠା ନିର୍ମାଣ ପାଇଁ ବ୍ଲକକୁ ଲିଖିତ ଜଣାଇଛନ୍ତି, କିନ୍ତୁ କୌଣସି ଅର୍ଥ ମଞ୍ଜୁରୀ ହୋଇନାହିଁ।
ମୋ ନାଁ ହେଉଛି ବ୍ରହ୍ମଦେବ ସାମଲ, ପ୍ରଧାନ ଶିକ୍ଷକ।
ସାର୍, ଏ ସ୍କୁଲରେ ଫାଟି ଯାଇଛି କ୍ଲାସ୍ ରୁମ୍, କ'ଣ କହିବେ?
ଫାଟିଛି ବୋଲେ ଏମିତି ମାଟି ବୋଲେ ସ୍କୁଲର ମାଟି ଠିକ୍ ନାହିଁ, ମାନେ ଖରା କାଳ ହେଲେ ମାଟି ଫାଟି ଯାଉଛି ପୁରା। ମାଟି ଫାଟିଲେ ମଧ୍ୟ ଏଇଟା ମଧ୍ୟ ଛାତ ମଧ୍ୟ ଅଳ୍ପ ଯୋଡ଼ି ସେଠି କାନ୍ଥ ଫାଟୁଛି, ସାଇଡ଼୍ ଯାକ ସବୁ ଫାଟୁଛି। ଆମେ ମଧ୍ୟ କହିଲୁ CRC sir କହିଲା, ସେ କହିଲା ସେ ପଞ୍ଚାୟତ କହିଲେ, ପଞ୍ଚାୟତ ମଧ୍ୟ ସେ କହିଲା। ଏବେ ତ ବର୍ତ୍ତମାନ ପଞ୍ଚାୟତ ପୁରା କାମ କରୁଛନ୍ତି, ସେମାନେ ମଧ୍ୟ ରିପେୟାରମେଣ୍ଟ କରିବେ ବୋଲି କହୁଛନ୍ତି।
ଆଚ୍ଛା, ଯୋଉ ବିଦ୍ୟୁତ ସଂଯୋଗ ୱାରିଂ ହେଇଛି?
କରେଣ୍ଟ ୱାରିଂ ହେଇଛି, କରେଣ୍ଟ ଦେଇନାହାନ୍ତି। ବର୍ତ୍ତମାନ କରେଣ୍ଟ ଏବେ ମଝିରେ କରେଣ୍ଟ ଦେବେ ବୋଲି କହୁଥିଲେ, ଦେଇପାରେ କରେଣ୍ଟ।
ଆଚ୍ଛା, ପାଚେରୀ କ'ଣ?
ପାଚେରୀ ଯେ ଆମେ କାଠ ବାର କରିଥିଲୁ, ତାକୁ ଆମେ ତାର ଏବେ ବାନ୍ଧିଛୁ, ଆଉ ତାର
ଶୌଚାଳୟ?
ଶୌଚାଳୟ ଫାଟି
ଶୌଚାଳୟ ମଧ୍ୟ ସେ ମାଟି ଦ୍ୱାରା ଫାଟିବ ସାର୍, ଅସୁବିଧା।
ଖବର ପ୍ରସାରଣ ପରେ ସରକାର ଏହା ଉପରେ କେବେ ଦୃଷ୍ଟି ପକାଇବେ, ଛାତ୍ରଛାତ୍ରୀ କେବେ ଉପକୃତ ହେବେ, ତାହା ଏବେ ଦେଖିବା ବାକି ରହିଲା। ଗଜପତି ଜିଲ୍ଲା ମୋହନାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।